ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ମୁକ୍ତମଞ୍ଚରେ ଅଭିନୀତ ରାତ୍ରକାଳୀନ ରାମଲୀଳା ଯାତ୍ରାର ନବମ ରଜନୀରେ ଶ୍ରୀରାମଚନ୍ଦ୍ରଙ୍କ ସହିତ ହନୁମାନଙ୍କ ଭେଟ ଓ ଦଶମ ରଜନୀରେ ସୁଗ୍ରୀବଙ୍କ ସହିତ ରାମଚନ୍ଦ୍ରଙ୍କ ମିତ୍ରତା ସ୍ଥାପନ, ବାଳିବଧ ଉପରେ ନାଟକ ମଞ୍ଚସ୍ଥ ହୋଇଛି। ବିଷୟବସ୍ତୁ ଅନୁଯାୟୀ ବନବାସ ସମୟରେ ରାମ ଓ ଲକ୍ଷ୍ମଣ ବନସ୍ତେ ବିଚରଣ କଲାବେଳେ ସୁଗ୍ରୀବ ଦୁଇ ଅଜଣା ବ୍ୟକ୍ତିଙ୍କୁ ଦେଖି ଶତ୍ରୁ ସାଜିଥିବା ଭାଇ ବାଳିଙ୍କ ଗୁପ୍ତଚର ଆଶଙ୍କା କରିଥିଲେ। ସେ ହନୁମାନଙ୍କୁ ଆଶଙ୍କା ଜଣାଇ ଅନୁଧ୍ୟାନ କରିବାକୁ କହିଥିଲେ। ଏହାପରେ ହନୁମାନ ପରିଚୟ ଜାଣିବା ପାଇଁ ବ୍ରାହ୍ମଣ ରୂପରେ ରାମ ଲକ୍ଷ୍ମଣଙ୍କ ପାଖକୁ ଯାଇ ସାକ୍ଷାତ କଲାବେଳେ ପୂର୍ବ ଦେବ ସ୍ମୃତି କାରଣରୁ ରାମଚନ୍ଦ୍ର ତାଙ୍କ ପ୍ରଭୁ ଜାଣିପାରି ପ୍ରଣିପାତ କଲେ ଓ ସୁଗ୍ରୀବଙ୍କ ପାଖକୁ ନେଇ ଭେଟ କରାଇଥିଲେ। ସେଠାରେ ସୁଗ୍ରୀବ ସୀତାଙ୍କୁ ଉଦ୍ଧାର କରିବାର ସହଯୋଗ ପ୍ରତିଶ୍ରୁତି ଦେଇଥିଲେ ଓ ଭାଇ ବାଳିଙ୍କ ଦ୍ୱାରା କିପରି ନିର୍ଯାତିତ ହୋଇଥିଲେ ତାହା କହିଥିଲେ। ଏହା ଶୁଣି ରାମଚନ୍ଦ୍ର ବାଳିଙ୍କ ସହିତ ଯୁଦ୍ଧ କରିବାକୁ ସୁଗ୍ରୀବଙ୍କୁ ପରାମର୍ଶ ଦେଇଥିଲେ। ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ରାମଚନ୍ଦ୍ର ବାଳିକୁ ବଧ କରିଥିଲେ। ଏହି ବିଷୟବସ୍ତୁରେ ହନୁମାନ ଭୂମିକାରେ ବବଲୁ ପ୍ରଧାନ, ବାଳି ଭୂମିକାରେ ରାଜେଶ ଚକ୍ରବର୍ତ୍ତୀ, ସୁଗ୍ରୀବ ଭୂମିକାରେ ପିକୁଲ ପାଣିଗ୍ରାହୀ, ତାର ଭୂମିକାରେ ପ୍ରକାଶ ସାହୁଙ୍କ ଅଭିନୟ ହୃଦୟସ୍ପର୍ଶୀ ହୋଇଥିଲା। ନବମ ରଜନୀରେ ବଡ଼ଗାଁର ଗଣମାଧ୍ୟମ ପ୍ରତିନିଧି ଲବଣୀଧର ପୃଷେଠ, ଅନୁପ ବିଶି ଓ ବିକି ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଦଶମ ରଜନୀରେ ପୂର୍ବରୁ ରାମ ଭୂମିକାରେ ଅଭିନୟ କରିଆସିଥିବା ବରିଷ୍ଠ କଳାକାର କରୁଣାକର ପଣ୍ଡା, ପ୍ରହ୍ଲାଦ ପଣ୍ଡା, ବିଭୂତି ନାୟକ, ଇନ୍ଦ୍ରମଣି ପାଣିଗ୍ରାହୀ, ଜନାର୍ଦ୍ଦନ ପାଣିଗ୍ରାହୀ, ଆଶୁତୋଷ ମହାପାତ୍ର, ବାବୁଲି କର, ଅକ୍ଷୟ ନାୟକ, ମାନସ କର ଓ ତାପସ ପଣ୍ଡାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।